ଶୁଭ ସକାଳ। ଆଉ ମୁଁ ସମସ୍ତେ ଭାବୁଥିବେ ମୁଁ କ'ଣ କରୁଛି, ଏହିପରି ଭାବୁଥିବେ। ଆଉ କାହିଁକି ମୁଁ କିଛି କଥା ମଧ୍ୟ ହେଉନାହିଁ। ମାନେ ସେଇଟା ହେଲା ପଖାଳ। ମୁଁ ତ ଆଗରୁ ବି ପଖାଳ ଖାଇବା ସମୟର ଭିଡ଼ିଓ କରିଥିଲି। ହେଲେ ଏଇ ପଖାଳ ହେଲା ଗେଲେଇ ଧାନ, ମାନେ ଆଗରୁ ମୁଁ ସେଇ ଧାନ ବି ଛୋଟ ଛୋଟ ଓ ତା ଚାଉଳ ବି ଛୋଟ ଛୋଟ, ଆଉ ସେଇ ଧାନରେ ପ୍ରସ୍ତୁତ ଜିନିଷ ମାନେ ବି ବହୁତ ସୁନ୍ଦର ଦେଖାଯାଏ। ମାନେ ଛୋଟ, ବହୁତ ଛୋଟ ଛୋଟ ଧାନ, ଆଉ ତା ଚାଉଳ ବି ବହୁତ ଛୋଟ ଛୋଟ। ତ ସେ ଚାଉଳରେ ଯେଉଁ ପଖାଳ ରୋଷେଇ ହୋଇଥିଲା, ସେଇ ପଖାଳ ମୁଁ ଖାଉଥିଲି। ଆଉ କଲରା ତରକାରୀ ମଧ୍ୟ ଦେଖିଲେ, ସେଇଟା ମଧ୍ୟ ମୁଁ ଖାଉଥିଲି, ମାନେ ମୋ ପିତା ବି ଖାଇଥାଏ। ଆପଣମାନେ ବି କଲରା ତରକାରୀ ଖାଆନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ। ଆଉ ଗେଲେଇ ଧାନ ମାନେ ଆସନ୍ତା ବର୍ଷ ଆଉ କରାହେବ ନାହିଁ, ମାନେ ଏ ବର୍ଷ ବୁଣା ଯାଇନାହିଁ, ମାନେ ସବୁ ଚାଉଳ କରାଯାଇଛି। ତ ସେଥିପାଇଁ ଆସନ୍ତା ବର୍ଷ କି ଆଉ ତା ପର ବର୍ଷମାନଙ୍କରେ ଆଉ ସେଇ ଧାନ ମିଳିବ ନାହିଁ କି ସେଇ ଚାଉଳ ମଧ୍ୟ ଆଉ ଖାଇବାକୁ ମିଳିବ ନାହିଁ। ସେଥିପାଇଁ ମୁଁ ଏହି ଭିଡ଼ିଓଟା କରିଦେଇକି ଏଇଟାକୁ ସ୍ମୃତି ହିସାବରେ ରଖିଦେଉଛି। ସେଥିପାଇଁ ମୁଁ ଏଇ ଭିଡ଼ିଓ ପ୍ରସ୍ତୁତ କରିଥିଲି। ଆଉ ତା ସେ ଧାନ ମାନେ ସେ ଚାଉଳର ଭାତ ବି ଦେଖିଥିବେ, ମାନେ କେତେ ଛୋଟ ଛୋଟ, ସେଇଟା ସ୍ମୃତିରେ ରହିବ। ଆଉ ତା ଭାତ ମଧ୍ୟ ବହୁତ ନରମ ଆଉ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇ ଭିଡ଼ିଓ ବା ବ୍ଲଗ୍ଟା ବନେଇଥିଲି। ଧନ୍ୟବାଦ।